ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଗ୍ରହ 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରନ୍ତି। ତେବେ 50 ବର୍ଷ ପରେ ଶନି ଗ୍ରହ କୁମ୍ଭ ରାଶିକୁ ଆଗମନ କରିଛନ୍ତି। ଏହା ସହ ଫେବୃଆରୀ ମାସରେ ଶୁକ୍ର ଏବଂ ବୁଧ ମଧ୍ୟ କୁମ୍ଭରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି କାରଣରୁ କୁମ୍ଭ ରାଶିରେ ଶନି, ବୁଧ ଏବଂ ଶୁକ୍ର ଗ୍ରହର ମିଳନ ଯୋଗୁଁ ତ୍ରିଗ୍ରହି ଯୋଗ ସୃଷ୍ଟି ହେଉଛି। ତେବେ ଆଜିର ଏହି ଭିଡ଼ିଓରେ ଜାଣନ୍ତୁ କେଉଁ ରାଶିମାନଙ୍କରେ ଏହି ତ୍ରିଗ୍ରହି ଯୋଗର ସକାରାତ୍ମକ ପ୍ରଭାବ ପଡ଼ିବ। ବୃଷ ରାଶି। ତ୍ରିଗ୍ରହି ଯୋଗ ବୃଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହୋଇପାରେ। ଏହି ଲୋକମାନେ ଚାକିରିରେ ବଡ଼ ଲାଭ ପାଇପାରନ୍ତି। ନିଯୁକ୍ତିରେ ପଦୋନ୍ନତି ହୋଇପାରେ। ଇଚ୍ଛାକୃତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ ହୋଇପାରନ୍ତି। ଦରମା ବୃଦ୍ଧି ହୋଇପାରେ। ବ୍ୟବସାୟ ଶ୍ରେଣୀର ଲୋକେ ଭଲ ଆର୍ଥିକ ଲାଭ ପାଇପାରନ୍ତି। ବ୍ୟବସାୟରେ ଆପଣଙ୍କର ବିଶ୍ୱାସନୀୟତା ମଧ୍ୟ ବୃଦ୍ଧି ପାଇବ। ବାପାଙ୍କଠାରୁ ସମର୍ଥନ ପାଇବେ। ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇପାରିବେ। ମିଥୁନ ରାଶିର ଲୋକଙ୍କ ପାଇଁ ତ୍ରିଗ୍ରହି ଯୋଗ ଉପକାରୀ ହେବ। ଭାଗ୍ୟ ଏହି ଲୋକଙ୍କ ସହିତ ରହିବ। ଆପଣ କାର୍ଯ୍ୟରେ ସଫଳତା ପାଇବେ। ସମାଜରେ ସମ୍ମାନ ବୃଦ୍ଧି ହେବ। ସମସ୍ତ କାମ ଭଲରେ ହୋଇଯିବ। ଆପଣ ଦେଶ କିମ୍ବା ବିଦେଶ ମଧ୍ୟରେ ଏକ ଦୂର ଦୂରାନ୍ତ ଯାତ୍ରା ମଧ୍ୟ କରିପାରିବେ। ଆପଣ ଯେକୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ପାରିବାରିକ ଜୀବନରେ ସୁଖ ରହିବ। ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ତ୍ରିଗ୍ରହି ଯୋଗ କୁମ୍ଭ ରାଶିର ଲୋକଙ୍କୁ ଉପକୃତ କରିବ। ଏହି ରାଶିର ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ସମସ୍ତ ଯୋଜନା ସଫଳ ହେବ। ବ୍ୟବସାୟରୁ ଲାଭ ପାଇବେ। ଆପଣ ଏକ ବଡ଼ ବ୍ୟବସାୟ ଡିଲ୍ ମଧ୍ୟ ସାଇନ୍ କରିପାରନ୍ତି। ଅବିବାହିତ ଲୋକଙ୍କ ବିବାହ ସ୍ଥିର ହୋଇପାରେ। ବିବାହିତ ଲୋକଙ୍କ ଜୀବନ ଖୁସିରେ କଟିବ। Bureau report, day to day Odisha.